ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜୁନ୍ ମାସ 20 ତାରିଖ, ଶନିବାର। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ବଣ୍ଟା ହେବ ନୂଆ ରାସନ କାର୍ଡ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ 3 କୋଟି ରାସନ କାର୍ଡ ଜାରି ହୋଇପାରେ। କେତେକ ରାଜ୍ୟ ସରକାର ପିଡିଏସ୍ ତାଲିକାକୁ 2.21 କୋଟି ଅଯୋଗ୍ୟ ହିତାଧିକାରୀଙ୍କୁ ହଟାଇ ଦେବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ରାସନ କାର୍ଡ ଜାରି କରିବା ପାଇଁ ଯୋଜନା ରଖିଥିବା କହିଛନ୍ତି କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଠିକ୍ ସେହିପରି ପ୍ରକାଶଯୋଗ୍ୟ ଯେ ଖାଦ୍ୟ ମନ୍ତ୍ରାଳୟ 8.51 କୋଟି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଥିଲେ। ଏଥିରେ ମୃତ୍ୟୁବରଣ କରିଥିବା କିଛି ଲୋକଙ୍କ ନାଁ ରହିଥିଲା। ଆୟକର ଦାତା ଏବଂ ଚାରିଚକିଆ ଯାନ ଥିବା କିଛି ଲୋକ ମଧ୍ୟ ତାଲିକାରେ ଥିଲେ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଲିକାକୁ ରାଜ୍ୟଗୁଡ଼ିକ ପାଖକୁ ପଠାଯାଇଥିଲା। ଏହାପରେ ରାଜ୍ୟଗୁଡ଼ିକ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ହଟାଇ ଦେଇଥିଲେ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଯାହାକି ବୟକା ଭତ୍ତା ଦେବାକୁ ମୋହନଙ୍କୁ ନବୀନଙ୍କ ଚିଠି। ଓଡ଼ିଶାରେ ପ୍ରାୟ 18 ଲକ୍ଷ ହିତାଧିକାରୀଙ୍କୁ 3 ମାସ ହେବ ଭତ୍ତା ମିଳିନଥିବାରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଏହି ବିଳମ୍ବ ଯୋଗୁଁ ବୃଦ୍ଧ ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମମାନେ ପ୍ରକଳ୍ପ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ କି ଚଳିବା ପାଇଁ ସମ୍ପୂର୍ଣ୍ଣ ଭାବେ ଏହି ଭତ୍ତା ଉପରେ ନିର୍ଭର କରନ୍ତି। ଭତ୍ତା ବନ୍ଦ ହେବା ଦ୍ୱାରା ଅସହାୟ ନାଗରିକମାନେ ଅଭାବ ଅନାଟନ ଏବଂ ଲୋକବାସରେ ଶିକାର ହେଉଛନ୍ତି ବୋଲି ପଟ୍ଟନାୟକ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଦେୟମୁକ୍ତ ବସ୍ ସେବା। ନିଟ୍ ପରୀକ୍ଷା ପାଇଁ ଭୁବନେଶ୍ୱରରେ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ସେବା ପ୍ରଦାନ କରାଯିବ। ଆସନ୍ତା ରବିବାର ଅର୍ଥାତ୍ ଜୁନ୍ 21 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଭୁବନେଶ୍ୱରରେ ରେଲୱେ ଷ୍ଟେସନ ବା master canteen, Baramunda bus stand, Khordha road station, Khordha ବସ୍ଷ୍ଟାଣ୍ଡରୁ ପରୀକ୍ଷାର୍ଥୀମାନଙ୍କୁ ସେମାନଙ୍କର ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। କେଉଁଠି ଅଟକିଲା ମୌସୁମୀ? ଦେଶରେ 19ଟି ରାଜ୍ୟକୁ ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀର ବେଗ ଅଚାନକ ଥମିଯାଇଛି। ଗତ 11 ଦିନ ହେଲା ଏହା ତେଲେଙ୍ଗାନାରେ ଅଟକି ରହିଛି। ତେଣୁ ଉତ୍ତର ଓ ମଧ୍ୟ ଭାରତର ପାଖାପାଖି ସାତ ରାଜ୍ୟ ବର୍ଷାକୁ ଅପେକ୍ଷା କରି ରଖିଛନ୍ତି। ମୌସୁମୀ ଏପରି ଅଟକି ରହିଥିବା ପ୍ରଭାବ ଏବେ ଦେଶରେ ବାର୍ଷିକ ବୃଷ୍ଟିପାତ ଉପରେ ପଡ଼ୁଛି। 1ରୁ 18 ଜୁନ୍ ମଧ୍ୟରେ ପୁରା ଦେଶରେ ସ୍ୱାଭାବିକରୁ 38% କମ୍ ବର୍ଷା ରେକର୍ଡ ହୋଇଛି। ବର୍ଷାର ଏପରି ଅଭାବ ସବୁଠୁ ଅଧିକ ଗୁଜରାଟ ଓ ମହାରାଷ୍ଟ୍ରରୁ ପ୍ରଭାବିତ କରିଛି। ପାଣିପାଗ ବିଭାଗ ଅନୁସାରେ ଗୋଟିଏ ସମୟରେ ପାଞ୍ଚଟି ଅଲଗା ଅଲଗା ପାଣିପାଗ ପରିବର୍ତ୍ତନ ମୌସୁମୀର ରାସ୍ତା ରୋକ ଦେଇଛି। ମୌସୁମୀର ଏପରି ବିରତି ଲାଗି ସବୁଠୁ ବଡ଼ କାରଣ ଆରବ ସାଗରରୁ ଆସୁଥିବା ଆର୍ଦ୍ର ବାୟୁ ଦୁର୍ବଳ ହେବା ପାଇଁ ଏହିସବୁ ପାଇଁ। ଦେଖିବା ପରବର୍ତ୍ତୀ ଖବର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦାମ ହ୍ରାସ ପାଇଥିବା ମଧ୍ୟ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ଆଶ୍ୱସ୍ତି ନ ମିଳିବାକୁ ନେଇ କଂଗ୍ରେସ ଏବଂ ବିରୋଧୀ ନେତାମାନେ କେନ୍ଦ୍ର ସରକାରଙ୍କ ଉପରକୁ ଆକ୍ରମଣ ଜୋରଦାର କରିଛନ୍ତି। 19 ଜୁନ୍ 2026ରେ ବ୍ରେଣ୍ଟ କ୍ରୁଡର ମୂଲ୍ୟ ବେଲାରେ କିଛି ଯାହାକି 80 ଡଲାରକୁ ତଳେ ରହିଥିଲା ମଧ୍ୟ ଇନ୍ଧନର ଖୁଚୁରା ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯାହାପରେ ସରକାରଙ୍କ ଟିକସ ନୀତି ଏବଂ ତେଲ କମ୍ପାନୀଗୁଡ଼ିକର ମୁନାଫାକୁ ନେଇ ପ୍ରଶ୍ନ ଉଠିବାକୁ ଲାଗିଛି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରାଇବା ନାଁରେ ଶ୍ରଦ୍ଧାଳୁଙ୍କ ଠାରୁ ଟଙ୍କା ନେଉଥିବା ଅଭିଯୋଗରେ ପୁରୀ ପୁଲିସ 5 ଦିନ ମଧ୍ୟରେ 11 ଜଣଙ୍କୁ ଗିରଫ କରିଛି। ମନ୍ଦିର ଭିତରକୁ ପ୍ରବେଶ କରାଇଦେବା ପାଇଁ କିଛି ଲୋକ ଟଙ୍କା ମାଗୁଥିବା ନେଇ ପୁଲିସ ପାଖରେ ଏକାଧିକ ଅଭିଯୋଗ ହେବା ପରେ ଏହି ଗିରଫଦାରୀ କରାଯାଉଛି। ସୂଚନା ଅନୁଯାୟୀ, ସିଂହଦ୍ୱାର ଥାନାରେ ମାମଲାରେ ରୁଜୁ ହେବା ପରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ମନ୍ଦିର ଗେଟ୍ ନିକଟରେ ଶ୍ରଦ୍ଧାଳୁଙ୍କୁ ଶୀଘ୍ର ଦର୍ଶନ କରାଇଦେବାକୁ କହି ଟଙ୍କା ଆଦାୟ କରୁଥିବା ତଦନ୍ତରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଯାହାକି ରେଳ ଭିତ୍ତିଭୂମି ପରିଚାଳନା ଦକ୍ଷତା ଏବଂ ସଂଯୋଗୀକରଣ କ୍ଷେତ୍ରରେ ଏକ ବଡ଼ ସଫଳତା ସ୍ୱରୂପ ପ୍ରଧାନମନ୍ତ୍ରୀଙ୍କ ଗରିମାମୟ ଉପସ୍ଥିତିରେ ମାନନୀୟ ରାଷ୍ଟ୍ରପତି 20 ଜୁନ୍ 2026ରେ ରାଇରଙ୍ଗପୁରଠାରେ 732 କୋଟିରୁ ଅଧିକ ଟଙ୍କାକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ଦେଶବାସୀଙ୍କୁ ସମର୍ପଣ କରିବେ। ପୂର୍ବତଟ ରେଳପଥ ଅଧୀନରେ ବିକଶିତ ଏହି ଦୁଇଟି ପ୍ରକଳ୍ପ ରେଳ ଲାଇନର କ୍ଷମତାକୁ ଉଲ୍ଲେଖନୀୟ ଭାବେ ବୃଦ୍ଧି କରିବ, ଭିଡ଼ ହ୍ରାସ କରିବ ଏବଂ ଯାତ୍ରୀବାହୀ ତଥା ମାଲବାହୀ ଟ୍ରେନ୍ରେ ସୁଗମ ଚଳାଚଳକୁ ସହଜ କରିବ। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାରେ ରେଳ ଭିତ୍ତିଭୂମିରେ ମେରୁଦଣ୍ଡକୁ ଆହୁରି ମଜବୁତ କରିବ ଏବଂ ରାଜ୍ୟରେ ବଢ଼ୁଥିବା ଶିଳ୍ପ ତଥା ଅର୍ଥନୈତିକ କାର୍ଯ୍ୟକଳାପକୁ ସହାୟତା ପ୍ରଦାନ କରିବ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଏସ୍ଏସ୍ସି ସିଜିଏଲ୍ 2026 ପୂରଣ ହେବାକୁ ଯାଉଛି 12,000ରୁ ଅଧିକ ପଦବୀ। ତ ଯାହାକି ଏସ୍ଏସ୍ସି ସିଜିଏଲ୍ 2026 ଆପଣମାନଙ୍କ ପାଇଁ ଏକ ପ୍ରମୁଖ ସୁଯୋଗ ପ୍ରଦାନ କରୁଛି। ଏହି ନିଯୁକ୍ତି ଅଭିଯାନର ଲକ୍ଷ୍ୟ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗଗୁଡ଼ିକରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପାଇଁ 12,256ରୁ ଅଧିକ ଖାଲି ପଦବୀ ପୂରଣ ହେବ। ଅନଲାଇନ୍ ଆବେଦନ ପ୍ରକ୍ରିୟା 2026 ମେ 21ରୁ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ଜୁନ୍ 22 ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଖୁବ୍ କମ୍ ସମୟ ବାକି ଅଛି। ତୁରନ୍ତ 12,000ରୁ ଅଧିକ ଏସ୍ଏସ୍ସି ସିଜିଏଲ୍ ପଦବୀ ପାଇଁ ଆବେଦନ କରିନିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଆଇଆର୍ସିଟିସି ୱେବସାଇଟ୍ରେ ପେମେଣ୍ଟ କାଟିବା ପରେ ଟିକେଟ୍ ନ ମିଳିବା ସମସ୍ୟା ଏକ ବଡ଼ ଅସୁବିଧା।
କିନ୍ତୁ ଏହି ସମସ୍ୟାର ମୂଳ ନୁହେଁ। ରେଳବାଇ ଅଗଷ୍ଟ 2026ରେ ଏକ ନୂତନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏବଂ ନୂତନ ଆଇଆର୍ସିଟିସି ୱେବସାଇଟ୍ ଜୁଲାଇ 15 ସୁଦ୍ଧା ଉପଲବ୍ଧ ହେବାକୁ ଯାଉଛି। ଏହା ବୁକିଂ ଅଭିଜ୍ଞତାକୁ ଉନ୍ନତ କରିବ ଏବଂ ସର୍ଭର କ୍ରାସ୍ ହ୍ରାସ କରିବ। କିନ୍ତୁ ଟିକେଟ୍ ଉପରେ ହେବ କି ନାହିଁ, ତାହା କେବଳ ଟ୍ରେନ୍ ଉପଲବ୍ଧ ହେଲେ ନିର୍ଣ୍ଣୟ କରାଯିବ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଆତଙ୍କବାଦୀଙ୍କୁ ଦେଉଥିବା ଆଶ୍ରୟ, ସରକାରୀ କର୍ମଚାରୀଙ୍କ ସମେତ ଦୁଇ ଗିରଫ। ଦେଶ ବିରୋଧୀ କାର୍ଯ୍ୟକଳାପ ବିରୋଧରେ ନିଜର ଜିରୋ ଟଲରାନ୍ସ, ଶୂନ୍ୟ ସହନଶୀଳ ନୀତିକୁ ଆହୁରି ଦୃଢ଼ କରି ଜାମ୍ମୁ କାଶ୍ମୀର ପୁଲିସ ଏକ ବଡ଼ ସଫଳତା ହାସଲ କରିଛି। କିସ୍ତୱାର ଜିଲ୍ଲାର ଆତଙ୍କବାଦୀଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀ ଯୋଗାଇବା ଏବଂ ସହାୟତା ପ୍ରଦାନ କରିବା ଅଭିଯୋଗରେ ଜଣେ ସରକାରୀ ବନ ବିଭାଗ କର୍ମଚାରୀଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହି ଗିରଫଦାର କିସ୍ତୱାର ଅଞ୍ଚଳରେ ସକ୍ରିୟ ଥିବା ଆତଙ୍କବାଦୀଙ୍କ ସହଯୋଗୀ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାଙ୍ଗିବା ଦିଗରେ ଏକ ପ୍ରମୁଖ ସଫଳତା ଭାବରେ ଦେଖାଦେଉଛି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଶ୍ରୀଲଙ୍କାରେ ଫ୍ଲପ୍ ଶୋ, 15 ବର୍ଷୀୟ ବୈଭବ ଭବିଷ୍ୟତ ସ୍ଥିର କରିବ ଫାଇନାଲ ମ୍ୟାଚ୍। ଆଇପିଏଲ୍ 2026ରେ ନିଜର ଚମତ୍କାର ବ୍ୟାଟିଂ ବଳରେ କ୍ରିକେଟ ଜଗତର ହଲଚଲ ସୃଷ୍ଟି କରିଥିବା ବିହାରର 15 ବର୍ଷୀୟ ଯୁବକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ବର୍ତ୍ତମାନର ଶ୍ରୀଲଙ୍କା ଗସ୍ତ ଏକ ଖରାପ ସ୍ୱପ୍ନ ସାବ୍ୟସ୍ତ ହୋଇଛି। ଭାରତର ପିଚ୍ ଏବଂ ଛୋଟ ବାଉଣ୍ଡ୍ରିରେ ବୋଲରମାନଙ୍କ ନାକଦମ କରିଥିବା ବୈଭବ ଶ୍ରୀଲଙ୍କାର ବଡ଼ ପଡ଼ିଆ, ପେସ୍ ଏବଂ ସ୍ପିନ୍ ଅନୁକୂଳ ପରିସ୍ଥିତିରେ ରନ୍ କରିବା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଇଣ୍ଡିଆ ଏ ଦଳ ସହ ଶ୍ରୀଲଙ୍କା ଗସ୍ତରେ ଯାଉଥିବା ବୈଭବ ଏପର୍ଯ୍ୟନ୍ତ ନିଜ ନାମ ଅନୁରୂପ ପ୍ରଦର୍ଶନ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ଏ ରନ୍ ପାଇଁ ବ୍ୟାକୁଳ ଚଳିତ ବର୍ଷ ଶେଷ ହୋଇଥିବା ଆଇପିଏଲ୍ 2026 ବୈଭବ ସୂର୍ଯ୍ୟବଂଶୀ ଚମତ୍କାର ପ୍ରଦର୍ଶନ କରିଥିଲେ।